କିଲୋ?
ହବନି କେମିତି? ଦେଢ଼ଶୁର ପାଖରେ ଶୋଇଲେ ମୁଣ୍ଡରେ ଡାଗରା କଣ, ଟିଙ୍କ ବି ହେବେ।
गजब बेइज्जती है।
ଆଲୋ ବେଙ୍ଗ, ଏ ହଲାତନଟା କିଏ କିଲୋ? ଡେଲି ସେ ସାହୁ ଘରେ ପଶୁଛି।
ହଲାତନ ନୁହେଁ ମୋ ନାନୀ, ଇଏ ବା ଦୀପାର ଟ୍ୟୁସନ ମାଷ୍ଟର ରାଞ୍ଚଡ଼ ଦାସ ଚାଞ୍ଚଡ଼। ଇଏ ପା ଡେଲି ଦୀପାକୁ ଟ୍ୟୁସନ କରୁଛି।
ଆଲୋ, ସେଇଥିପାଇଁ ତ ପୁଅ ସ୍କୁଲରେ କମ ନମ୍ବର ରଖୁଛି କିଲୋ।
କି ଖରାପ ନମ୍ବର ମ? ମୋ ପୁଅର ବହୁତ ଟ୍ୟାଲେଣ୍ଟ। ତାକୁ ବା ପଚାରିଲି ଜାନୁଆରୀ 26 କେବେ ପଡେ, ସେ କହୁଛି ଅଗଷ୍ଟ 15।
ହଁ ଲୋ ଅପା, ଶିକ୍ଷିତ ଅଛି। ହେଲେ ଅପା, ସେ ଦୀପାକୁ ଯଦି ସେ ମାଷ୍ଟର ଏମିତି ପଢେଇବ, ଦେଖିବୁ ଦିନେ ଦୀପା ଘୋଡ଼ା ଚଢିବ ଆଉ ତୋ ପୁଅ ଘୋଡ଼ାକୁ ନୋଡ଼ା ଖୁଏଇବ।
ହଁ ଲୋ, ମୋ ପୁଅ ବିପଦରେ ପଡିଛି। ଆଉ ତମେ ମାନେ କାହିଁକି ଅଛ? ଚାଲ ଚାଲ, ମୋ ପୁଅକୁ ଘଣ୍ଟ ଘୋଡେଇବା।
ଘଣ୍ଟ କାହିଁକି ଲୋ ଅପା? ଯଦି କହିବୁ ସେ ମାଷ୍ଟର ମୋର ସାଇଜା ଘୋଡ଼େଇ ପକେଇମି। ତୁ ଆ ଲୋ ଅପା।
କମେଡି ଭଲ ଲାଗିଲେ ନା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। ଧନ୍ୟବାଦ।
ନନା, ସେ ଦୀପାକୁ ଅନାଅ। ମୁଁ କହିଥିଲି ନା ସେ ମାଷ୍ଟର ଆଉ ଦୀପାର ଡାରେ ନାରେ ଗୁଣ ଅଛି। ଦେଖ ତା ହାତକୁ କେମିତି ଧରିଛି।
ଛି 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 ଛି।
ସେ ବା ବିଜ୍ଞାନ ମାଷ୍ଟର, ତାକୁ କଣ ଟିକେ ବୁଝଉଥିବ ଆଉ।
ମୋ ବିଜ୍ଞାନ ମାଷ୍ଟର, ବିଜ୍ଞାନ ମାଷ୍ଟର ହେଇଥିଲେ ଏମିତି ବୁଝାନ୍ତି? ଦେଖ ତା ହାତ ଧରି କଣ କହୁଛି, ମୁଁ କହୁଛି ଡବିଂ କରିକି। ତମ ବିନା ମୁଁ ବଞ୍ଚି ପାରିବିନି, ପ୍ଲିଜ ତମ ହାତରେ ମୋ ନାଁରେ ଟାଟୁ କରିଦିଅ।
ୟା ପରେ ବିଷୟବସ୍ତୁ ହଉଛି ପାକସ୍ଥଳୀ। ମନେକର ମୁଁ ହେଲି ଡାଇରିଆ, ତମ ପେଟ ଭିତରକୁ ମୁଁ ଗଲି ଆଉ ତମ ପେଟକୁ ମୁଁ ଖରାପ।
ଏଇ ଦେଖ ଦେଖ ଦେଖ, କଣ କହୁଛି, କଣ କହୁଛି। ତମ ପେଟରେ ଯୋଉ ଛୁଆଟି ବଢୁଛି ତା ପାଇଁ ଦାୟୀ ମୁଁ, କାରଣ ସେଦିନ ରାତିରେ ଯାହା ଘଟିଲା ଏକାନ୍ତରେ ତା ପାଇଁ ମୁଁ ହିଁ ଦାୟୀ।
ଚାଲେ ବେଙ୍ଗ, ବେଶୀ କଥା କହିଲେ ନନା କହିବେ ସିଏ ଆମକୁ ଟେହୁଛି।
ମୁରବୀର ତ କାଟ ନାହିଁ, କାହାକୁ କଣ କହିବୁ? ଚାଲ ମା।
ଆଚ୍ଛା ବାବୁ, ମୁଁ ଶୁଣିଥିଲି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ହେଲେ ତୁ ଶଳାଟି ବନେଇବାକୁ ଚାହୁଁଛୁ ମତେ ତୋ ଶ୍ୱଶୁର।
ବାପା, ଏସବୁ କଣ କହୁଛନ୍ତି?
ଓ ଖଇତା କହିଲେ ମାଇଗ୍ରେନ୍ ଲାଗି ଯାଉଛି।
ବାପା, ଏମିତି କଣ କହୁଛ ଯେ? ମୁଁ ବା ତମ ଝିଅ।
ଝିଅ ଝିଅ ନା ମୋ ଦୁର୍ଗା ଘିଅ। ଆଜିଠାରୁ ପାଠ ପଢା ଫାଠ ପଢା ତୋର ସବୁ ବନ୍ଦ। ଚାଲ ମୋ ସହିତ ଦୋକାନରେ ପାନ ଭାଙ୍ଗିବୁ। ଏ ମାଷ୍ଟର, ଆଜିଠାରୁ ଆମ ଗାଁ ଯେମିତି ତତେ ଦେଖିବାକୁ ନ ପାଏ, ଯା ଘରକୁ।
ମୋ ମାସିକ ଦରମା?
ମାସିକ ଦରମା ନବୁ।
ବରଦାସ୍ତ ହଉନି।
ଏ ତ ଆମ କାମାଇ କଥା ଲୋ, ଏ ତ ଆମ କାମାଇ।
ଲୋ ବେଙ୍ଗ।
ହଁ ଲୋ ଅପା।
ଜୀବନଟା ପୁରା ଫୁଟା ଚାକରି ଭଳିଆ ଲାଗିଲାଣି।
ହଁ ଲୋ ଅପା।
କା ନାଁରେ ଚୁଗୁଲି କରିବାକୁ କିଛି ପାଉନି ଲୋ।
କଣ କରିବା?
ଦେବ ଭାଉଜ, ଆପଣଙ୍କ କମେଡି ବହୁତ ଭଲ ଲାଗେ।
କହିଲୁ?
ଏଇଟା କିଏ କିଲୋ?
ଆଲୋ, ଇଏ ଆମ ଦୁରୁବାଘର ବୋହୁ ଲୋ। ମୁଁ କାଳେ ଶୁଣିଛି ରାଉରକେଲାରେ ରହୁଛି, 200 ପିଲାକୁ ଅନାଥ ଆଶ୍ରମ କରିକି ରଖିଛି ଲୋ। ସେଇ ଖୁସିରେ ପା ରାଜ୍ୟ ସରକାର ତାକୁ ଉପାଧି ଦେଇଛନ୍ତି।
ଆସୁନ ତା ପାଖକୁ ଯିବା। ଆଲୋ ନୂଆ ବୋଉ, ଆଇଛୁ କିଲୋ?
ହଁ ନାନୀ, ଏଇଠୁ ମୁଁ ଆଇଲି।
ଆଲୋ, ଏ କି କାନ ଫୁଲ ପିନ୍ଧୁଛୁ କିଲୋ? ଧାନ ଉଷୁନା ଡାବୁ ଭଳିଆ ଦେଖାଯାଉଛି। ହଉ ଛାଡ ସେ କଥା। ମୁଁ କାଳେ ଶୁଣିଛି ତୁ 200 ଅନାଥ ପିଲାଙ୍କୁ ପାଠ ପଢଉଛୁ, ତାକୁ ଲାଳନ ପାଳନ କରୁଛୁ।
ହଁ ଯେ ବାପା, ହେଲେ 8 ବର୍ଷ ହେଲା ଭଗବାନ ନିଜ କୋଳକୁ ପିଲାଟେ ଦେଲେନି। ତମେ ତ ଜାଣିଛ, ବାହାଘର ବର୍ଷେ ପରେ ମୋ ସ୍ୱାମୀ।
ତୋ ସ୍ୱାମୀର କି ଭୁଲ ଲୋ? ସବୁ ଭୁଲ ତୋର।
ଇଏ ବୋଧେ କଲେଜ ବେଳେ ପେଟ କାଟିଥିଲା।
ନା ଲୋ ଅପା, ଆଉ କଣ ପେଟ କାଟୁଛନ୍ତି? କଣ ଗୋଟେ ବଟିକା ମିଳୁଛି ବା, ଖାଇଦେଲେ ପିଲା ନଷ୍ଟ।
ଆଲୋ, ତୁ କେମିତି ଜାଣିଲୁ କିଲୋ?
ମୋର ପା ଡେଲି ଦରକାର।
ତୁ ୟା କଥା କିଛି ଧରନି ଲୋ, ତୁ ତା କଥା ଛାଡେ। ଆଚ୍ଛା କହିଲୁ, ପେଟ କେବେ କାଟିଥିଲୁ?
ଅପା।
ଚୋର ମୁହଁ ଟାଣ। ଆଲୋ, କଲେଜ ବେଳେ ଯାଉଥିଲୁ ବୁଦା ମୂଳକୁ, ଛୁଆ ପେଲି ଦେଲି କଲିକତାକୁ।
ଦେଖିବୁ ଲୋ, ଏ ଟିଅଲର ବଂଶ ଉଦ୍ଧାର ହେଇଯିବ। ହଁ।
ଆଲୋ ଏ ଚନ୍ଦିରି, ତତେ କେଇ ଛେକେ ମନା କଲେ ସେ ଟିଓଲ ଛାଡିବୁ? ସେ ମନା କରିଗଲେ ସେ ଟିଓଲଟା ଛୁଇଁବୁନି, ଯା। ଏ ସତ୍ୟାନାଶୀ, ଦୂରା ଦୂରା ଏଠୁ। ମନ୍ଦିରକୁ ଚାଲି ଆଇଲା ପୂଜା କରିବା ପାଇଁ। ଆଲୋ, ତୋ ଛାଇ ପା ମନ୍ଦିରରେ ପଡିଲେ ଦିଅ ରହିବେନି।
ଆଲୋ, ଆମେ ଏତେ କଥା କହୁଛେ, ପୋଡା ମୁହିଁ କଣ ଟିକେ ବାଧୁଛି?
ଛି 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 ଛି, ଏତେ କଥା ମତେ କହିଥିଲେ ମୁଁ ଏତେବେଳୁ ଦୌଡ଼ି ଦେଇକି ମରି ସାରନ୍ତିଣି।
ଏ ପିଲା, ତାଳି ମାର ରେ। ବାଁସ ରାଣୀ, ବାଁସ ରାଣୀ, ବାଁସ ରାଣୀ। ଭଲ ହେଇଛି, ମରିବ ଏଇଟା, ଏଇଠି ମରିବ।
ମରିବ।
ଏ, ତାଳି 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 ତାଳି।
କେମିତି ଲାଗିଲା? ଭଲ ଲାଗିଲା ନା?
ଆପଣଙ୍କୁ ଟିକେ ଖରାପ ଲାଗୁନି? ଅଲଜ୍ୟା ଲୋକଙ୍କ କଥା ଶୁଣି ସୁଇସାଇଡ୍ କରିବାକୁ ଯାଉଥିଲ?
ସୁଇସାଇଡ କରିବନି କେମିତି? ୟାର ପା ଛୁଆ ହଉନଥିଲା।
ଆଉ ପିଲା ଛୁଆ କେମିତି ହବ? ଆଉ ବାହାଘର ବର୍ଷେ ପରେ ତା ସ୍ୱାମୀର ମୁଣ୍ଡ ଦୋଷ ବାହାରିଲା, ସେ କୁଆଡ଼େ ପଳେଇଲା। ଆଉ କ'ଣ ଘଇତା କରି ଛୁଆ ଜନ୍ମ କରିଥାନ୍ତା ନା କ'ଣ? ଆରେ ଭଗବାନ ସିନା କୋଳରେ ଛୁଆଟିଏ ଦେଲେନି, ରୁହେ 200 ଅନାଥ ପିଲାଙ୍କୁ ଧରିକି ପାଠ ପଢ଼ଉଛି। ଆଉ ତୁ ବା ଗୋଟେ ଛୁଆକୁ ସମ୍ଭାଳି ପାରୁନୁ, ସ୍କୁଲ ପରେ ବାଲି ସିମେଣ୍ଟ କାମ ପଠେଇ ଦଉଛୁ। ତୁ କ'ଣ ବୁଝିବୁ ଏଜୁକେସନର ମୂଲ୍ୟ, ଯିଏ କାବେରୀ ଭଳି ଗୋଟେ ଏଜୁକେଟେଡ୍ ଝିଅକୁ କଲ୍ ଗାର୍ଲ ବନେଇଦେଲା? ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯଦି କାହାର ଭଲ କରିପାରୁନାହାନ୍ତି ତାହେଲେ ଟାଇଟାପରା କରି ତାର କିଛି ଖରାପ କରନ୍ତୁ ନାହିଁ। ଗୋଟେ କଥା ମନେ ରଖିଥାଅ, ଯିଏ ଅନ୍ୟର ଘର ଭାଙ୍ଗି ଖୁସି ହୁଏ ନା, କେତେବେଳେ ଯେ ତା ଘର ଭାଙ୍ଗିଯାଏ ସେଟା ଜଣା ପଡ଼େନି।
ମାନେ?
ମାନେ ଯୋଉ ବଡ଼ି ପାମ୍ପଡ଼ ଭେଜାଲ କରି ଯୋଉ ବିକିଥିଲ, ତମ ନାଁରେ କେସ୍ ହେଇଛି।
କମେଡି ଭଲ ଲାଗିଲେ ନା? ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। ଧନ୍ୟବାଦ।